ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ନବମ ଓ ଏକାଦଶ କ୍ଲାସ୍ ବାତିଲ କରାଯାଇଛି। ଏପ୍ରିଲ 30 ତାରିଖ ଯାଏ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ପୂର୍ବପରି ଏପ୍ରିଲ 25 ଯାଏ ଜାରି ରହିବ। ହଷ୍ଟେଲରେ ରହୁଥିବା ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି।
ବୋର୍ଡ ପରୀକ୍ଷା ଆମ ଡ୍ୟୁ ଟାଇମ୍ରେ, ଡ୍ୟୁ କୋର୍ସରେ CBSE ପରୀକ୍ଷା ହେବା ପାଇଁ ଯାଉଛି। ପିଲାମାନଙ୍କୁ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଆମେ ପିଲାଙ୍କୁ ଜମା ଡିଷ୍ଟର୍ବ କରିବୁନି। CHSE ହେଉ, BSE ହେଉ, ସବୁ କଥା ପ୍ରୋଗ୍ରାମ ଅନୁସାରେ ହେବା ପାଇଁ ଯାଉଛି ଏବଂ ସମସ୍ତ ପ୍ରକାର ପ୍ରିକସନ୍, ଯାହା ଆବଶ୍ୟକ ପ୍ରିକସନ୍ ନିଆ ସରିଛି। ତେଣୁ ସେ ସମ୍ପର୍କରେ ମୁଁ ଭାବୁନି କିଛି ସମସ୍ୟା ରହିବ।